ଜାନୁଆରୀ 13ରେ ଆରମ୍ଭ ହେବ ହକି ବିଶ୍ୱକପ୍। ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ହକି ଉତ୍ସବ। ହକି ଦର୍ଶକଙ୍କୁ ମିଳିବ ମୋ ବସ୍ର ମାଗଣା ଯାତ୍ରା। ହକି ବିଶ୍ୱକପ୍ ପାଇଁ ପୁରା ରାଜ୍ୟରେ ଉତ୍ସବର ମାହୋଲ। ପୁରା ରାଜ୍ୟ ହକି ବିଶ୍ୱକପ୍କୁ ଅନାଇ ବସିଛି। ଏନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବି ଖୁବ୍ ଜୋରସୋରରେ ଚାଲିଛି। ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ଜୋରସୋରରେ ସରକାର ସୌନ୍ଦର୍ଯ୍ୟୀକରଣ ପାଇଁ ଲାଗିପଡ଼ିଛନ୍ତି। ଜାନୁଆରୀ 13ରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏନେଇ ହକି ବିଶ୍ୱକପ୍ ଉତ୍ସବ ପାଳନ ହେବାକୁ ଥିବା ଅନ୍ୟ ମହାନଗର ନିଗମଗୁଡ଼ିକରେ ମଧ୍ୟ ନବକଳେବର ହେଉଛି। ଏହିସବୁ କାର୍ଯ୍ୟ ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଅଟକଳ 75 କୋଟି ଟଙ୍କାକୁ ଅନୁମୋଦନ ମିଳିଛି। ମଙ୍ଗଳବାର ହକି ବିଶ୍ୱକପ୍ ପାଇଁ ଚାଲିଥିବା କାମର ସମୀକ୍ଷା କରିବା ସହ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଓ ବରିଷ୍ଠ ଅଧିକାରୀମାନେ ବୈଠକରେ ଆସନ୍ତା ହକି ବିଶ୍ୱକପ୍କୁ ରାଜ୍ୟବାସୀଙ୍କ ପାଇଁ ସ୍ମରଣୀୟ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଷ୍ଟାଡିୟମ ପ୍ରସ୍ତୁତି, ଗମନାଗମନ, ଆତିଥେୟତା, ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ଏବଂ ଭିଡ଼ ପରିଚାଳନା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବିଶ୍ୱକପ୍ ଓ ସିଟି ଫେଷ୍ଟିଭାଲ ଆୟୋଜନ ସହିତ ଡାକ୍ତରୀ ବ୍ୟବସ୍ଥା ଆଦି ବିଷୟରେ ମଧ୍ୟ ଅଧିକାରୀମାନେ ନିଜ ବିଭାଗର ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାସ୍ଥିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପଡ଼ିଥିବା ଚାରିଟି ଟର୍ଫକୁ ହକି ଇଣ୍ଡିଆ ସ୍ୱୀକୃତି ଦେଇସାରିଛି। ଏହା ସହିତ ଲାଇଟିଂ ବ୍ୟବସ୍ଥାକୁ ମଧ୍ୟ ସଂସ୍ଥା ପକ୍ଷରୁ ତଦାରଖ କରାଯାଇସାରିଛି। ଭୁବନେଶ୍ୱର ଓ ରାଉରକେଲାରେ ଖେଳାଳିମାନଙ୍କୁ ଉପଲବ୍ଧ କରାଯିବାକୁ ଥିବା ସେବା ସମ୍ପର୍କରେ ସମୀକ୍ଷା ହୋଇଥିବା ବେଳେ ଭୁବନେଶ୍ୱରରୁ ରାଉରକେଲା ଯିବା ପାଇଁ ଟିମ୍ଗୁଡ଼ିକୁ ବିମାନ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ରାଉରକେଲାକୁ ଖୁବ୍ ଶୀଘ୍ର ବିମାନ ଚଳାଚଳ କରିବ ବୋଲି ଏହି ବୈଠକରେ କୁହାଯାଇଛି। ଜାନୁଆରୀ ମାସରୁ ରାଉରକେଲାରେ ମୋ ବସ୍ ସେବା ଆରମ୍ଭ ହେବାକୁ ଥିବାବେଳେ ମ୍ୟାଚ୍ ବେଳେ ଦର୍ଶକମାନଙ୍କୁ ମୋ ବସ୍ରେ ମାଗଣା ଯାତ୍ରା କରିବାକୁ ସୁଯୋଗ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। କଟକରେ ଜାନୁଆରୀ 11ରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଥିବା ବୈଠକରେ କୁହାଯାଇଛି। ଅନ୍ୟପଟେ ବୈଠକରେ 5T ସଚିବ ଶ୍ରୀ ପାଣ୍ଡିଆନ ହକି ବିଶ୍ୱକପ୍ ଉତ୍ସବକୁ ରାଜ୍ୟର ସମସ୍ତ ଜିଲ୍ଲାରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଏଥିରେ ସମସ୍ତ ଗୋଷ୍ଠୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ଜିଲ୍ଲା ଏଥିରେ ଉନ୍ନତ ପ୍ରଦର୍ଶନ କରିବ, ସମ୍ପୃକ୍ତ ଜିଲ୍ଲାକୁ ପୁରସ୍କୃତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ରାଜ୍ୟର ସମସ୍ତ ଜିଲ୍ଲାରେ ହକି ବିଶ୍ୱକପ୍ ଟ୍ରଫି ଭ୍ରମଣ କରାଯିବ। ଏଥିପାଇଁ ସହର ଓ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଉତ୍ସବ ପାଳନ କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜାରି ରହିଥିବା ସୌନ୍ଦର୍ଯ୍ୟୀକରଣ ଓ ଅନ୍ୟ କାମ ତୁରନ୍ତ ଶେଷ କରିବାକୁ ବୈଠକରେ ଶ୍ରୀ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। Bureau report, rising Odisha.